ଆରେ ଦୈବ, ଏହି କଟୁ ବାକ୍ୟ ଶୁଣିବାକୁ ଅସୁରପୁରରେ ଥିବାର କେମନ୍ତେ ଜାଣିବେ ଆମ ଲକ୍ଷ୍ମଣରେ। ସତେ ମତେ ମୁଁ ପୁଣି ଦେଖିବି ତାଙ୍କରି ଚନ୍ଦ୍ର ବଦନରେ। ସତେ ଯେ କହିବ ଏହି। ନୋହିଲେ ବିଷ ମୁଁ ଖାଇ ନ ମରିବି, ଯାଉ ଏ ପାପ ଜୀବନରେ। ଥାଉ ଥାଉ ସୁଖ ଲଭିଲି, ଥାଉ ଥାଉ ସୁଖ ଲଭିଲି, ହୋଇ ଏଡ଼େ ସୀତେ। ଆରେ ଦୈବ, କେତେ ଦିନ ଦେବୁ ଏ କଷ୍ଟ? କେ ଦେବ ବାରତା ନେଇ ପତି ପାଶେ ମୋର।
କାନ୍ଧ ବୃଥାରେ ଆଗୋ ପରାଣ ମିତଣୀ, ଦେଖିଲି ସପନ ସଖୀ ଏ ଗତର ଜନି ଚାରୁ ଚନ୍ଦ୍ରମା ବଦନ। ସଖୀ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇ, ରାବଣ ସହିତ ଘୋର ଯୁଦ୍ଧ ଆରମ୍ଭିଲେ ଚାରୁ ଚନ୍ଦ୍ରମା ବଦନ। ଅସୁର ବଳ ମାରିଣ ମାରି ରାବଣକୁ, ଲଙ୍କାରେ ରାଜନ କଲେ ମୋହରତି ତାଙ୍କୁ ଚାରୁ ଚନ୍ଦ୍ରମା ବଦନ। ତୁମକୁ ଦେଖିଣ ହେତୁ ସର୍ବ ସୁବେଗଲେ, ସପନ ଦେଖିଲି ଏହା ସଦାଶିବ ବୋଲେ ଚାରୁ ଚନ୍ଦ୍ରମା ବଦନ। ଏହା କଣ ସତ୍ୟ ସଖୀ? ଏହା କଣ ସତ୍ୟ?
ସଖୀ, ତୁମେ କଣ ମୋ କଥାକୁ କରୁନ ବିଶ୍ୱାସ?
ସଖୀ, ଏ ବଡ଼ ଅଭାଗିନୀ ମୁଇଁ, ରାଜକୁଳେ ହୋଇ ମୋର ଜନ୍ମ, ଦିନେ ହେଲେ ରାଜଭୋଗ କରିନାହିଁ ମୁଇଁ।
ସଖୀ, ବେଳ ଆସି ହେଉଛି ଉଛୁର, ଚାଲ ସଖୀ, ଯିବା ସ୍ନାନ କରି।
ଏବେ ଚାଲ ସଖୀ।
ଶତ ଗୁଣ ବଳି ପାଇଲି ମୁଁ ଦେବୀଙ୍କ ଦର୍ଶନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ ସେ ମହାତ୍ମା? ଶୁଣାଇଲ ରାମ ନାମ ବାଣୀ, ଦିଅ ତମ ପରିଚୟ ମତେ, ନଚେତ ଦେବୀ ଅଭିଶାପ ହୋଇଯିବ ଭସ୍ମ।
ତେବେ ପ୍ରକାଶ କରୁଛି ମାତ। ସତ୍ୟ ନ ଦିଅନ୍ତୁ ମତେ ଗୋ ଆଗ ଜଗତଙ୍କ ମାତ, ପବନ ନନ୍ଦନ ମୁଁ ହନୁମାନ ଗୋ ମାତ ଜାନକୀ, ଅଯୋଧ୍ୟା ମୋର ମାତ। ଅଯୋଧ୍ୟା ଦେଶରେ ଘର ଗୋ, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ବେଲି ବ୍ରତ ଜାଣ ମାତ ଜାନକୀ, ପିତୃ ସତ୍ୟ ଘର ବନ। ସାବତ କୈକେୟୀ ମାତ ଗୋ, ପିତାଙ୍କୁ କରାଇ ସତ୍ୟ, ରାମ ଯିବେ 14 ବରଷ ବନ ଗୋ ମାତ ଜାନକୀ, ଭରତ ହେବେ ରାଜନ।
ଗୋ ମାତ ଜାନକୀ ଥିଲେ ଏକା କୁଟୀର। ଲଙ୍କାର ରାବଣ ଆସିବ, କୁଟୀରରେ ସେ ପ୍ରବେଶି, କ୍ଷୁଧାରେ ଅସ୍ଥିର ହୁଅଇ ମାତ ଜାନକୀ, ଭିକ୍ଷା ଦିଅ ତୁମେ ଆଣି। ଭିକ୍ଷା ଦେଲ ତୁମ୍ଭେ ଆଣି ଗୋ, ବାମ ହସ୍ତ ଧରି ବନେ ବସାଇ ରଥ ଗୋ ମାତ ଜାନକୀ, ବିକଳେ କନ୍ଦର ଧନ। ଶୁଣି ତୁମ୍ଭ କଣ୍ଠ ବାଣୀ ଗୋ, ଜଟାୟୁ ପ୍ରବେଶ ପୁଣି ରାବଣ ସହରେ କରି ଘୋର ଯୁଦ୍ଧ ମାତା ଜାନକୀ, ବେଳା ପକାଇଲା ହାଣି। ତାଙ୍କ ମୁଖୁ ରଘୁମଣି ଗୋ, ସକଳ ବୃତ୍ତାନ୍ତ ଶୁଣି କହିଲି ବୁଝାଇ ସମସ୍ତ କଥା ଗୋ ମାତ ଜାନକୀ, ରାବଣ ହରିଲା ପୁଣି। ସେଇ ଦିନୁ ରଘୁମଣି ଗୋ ବନେ ଭ୍ରମୁଛନ୍ତି ପୁଣି, ତୁମ୍ଭ ବିନା ମାତ ସେ ବଡ଼ ଦୁଃଖିତ ମାତ ଜାନକୀ, ଚିନ୍ତିତ ସେ ବେନି ଭାଇ। ଋଷ୍ୟମୂକ ପର୍ବତରେ ଗୋ, ପଞ୍ଚସେନା ସଙ୍ଗତରେ ଘେନିଣ ସୁଗ୍ରୀବ ରାଜା ବସିଥିଲେ ମାତ ଜାନକୀ, ସେଇ ପର୍ବତ ଉପରେ। ରାମ ନାମ ବାଣୀ ଶୁଣି ଗୋ, ଉପରକୁ ଦେଲେ ଚାହିଁ, ନାରୀ କଣ୍ଠ ସ୍ୱର ଆକାଶ ମାର୍ଗର ମାତ ଜାନକୀ, ଆକୁଳେ କଣ୍ଠ ଶୁଭଇ।
ଘେନ ତେବେ ପ୍ରଣିପାତ ଚରଣ କମଳେ। ଶ୍ରୀରାମଙ୍କ ଦୂତ ମୁଇଁ, ନାମ ମୋର ହନୁମାନ, ମାତା ମୋର ଅଟେ ଅଞ୍ଜନା। ମା, ଆଉ ମଧ୍ୟ କରୁଛି ପ୍ରକାଶ। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି ମା, ଛନ୍ତି ବିଜେ କରି। ଅନେକ କପି ଅଛନ୍ତି ବନଗିରିକୁ, ଚାରି ଦିଗେ କୃତ କେଶୀ ଛନ୍ତି ଚାପଧାରୀ ମା, ଛନ୍ତି ଚାପଧାରୀ। ଏଠାକୁ ଆସି ଲଙ୍କାଗଡ଼ ଖୋଜି ମା, ତୁମକୁ ଭେଟିଲି, ତୁମକୁ ଭେଟିଲି। ମା, ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ମିତ୍ର ଜୟ ଆସିଲେ କାଳକୁ ସୁଗ୍ରୀବକୁ ରାଜ୍ୟ ଦେଇ ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି ମା।
ବାବୁରେ ହନୁମାନ, ଆଉ କିଛି ଗୁପତ ସଂକେତ କହିଛନ୍ତି ପ୍ରଭୁ। ଆରେ ବାବୁ ବୀର ବର, ଶୁଣ ବଚନ, ସର୍ବସୁଖେ ଅଛନ୍ତି ନା ଶ୍ରୀରାମ ଲକ୍ଷ୍ମଣ। ଗୁପତ ସଂକେତ କିଛି କହିଛନ୍ତି କୁହ, ଗଲେ ଶୁଣି ନାଶ ଯାଉ ମୋହର ସନ୍ଦେହ। ବାବୁରେ ହନୁମାନ।
ମା।
ଆଉ କିଛି ଗୁପତ ସଂକେତ କହିଛନ୍ତି ପ୍ରଭୁ?
ହଁ ମା, ତେବେ ପ୍ରକାଶ କରୁଛି ମା। ମଧୁ ସଜାପୁରେ ମାତା କୁଳଦୀପ ନିୟମ ଯେ କରିଛନ୍ତି ଆଗ ବଳି ଦେଇ ମା, ଆଗ ବଳି ଦେଇ।
ମାରୁଣର ବଳ ମାରୁଣର ବଳ। ମା, ବିବାହ ସମୟରେ ଆମ କପିଙ୍କର ହୁଙ୍କାର ଶବ୍ଦ ଶୁଣି ପ୍ରଭୁଙ୍କର କୋଳାଘାତ ହେଲା। ସେତେବେଳେ ଆପଣଙ୍କର ଲଲାଟ ଚିତା ଶୋଭା ପାଉଥିଲା ମା। କୁହନ୍ତୁ ମା, ଏକଥା ସତ୍ୟ ନା ମିଥ୍ୟା?
ମିଥ୍ୟା ନୁହେଁ ହନୁମାନ, ଏକଥା ସତ୍ୟ।
ମା, ଆଉ କିଛି ପ୍ରକାଶ କରୁଛି ମା। ଚିତ୍ରକୂଟ ତ୍ୟାଗ ପାକିସ୍ତାନ କ୍ଷେତ୍ର କଲା, ସେଠୁ କଲା। ସେଇ ଲାଗି କପି ଚିତ୍ରକୂଟ ହେଲା, ସେଉ ହେଲା। ଚିତ୍ରକୂଟ ପର୍ବତରେ ଯେଉଁ ଦିବସ ବିହାର କରିଥିଲ, ସେ ସମୟରେ ଆମ କପିଙ୍କ ହୁଙ୍କାର ଶବ୍ଦ ଶୁଣି ପ୍ରଭୁଙ୍କର କୋଳାଘାତ ହେଲା। କୁହନ୍ତୁ ମା, ଏକଥା ସତ୍ୟ ନା ମିଥ୍ୟା?
ମିଥ୍ୟା ନୁହେଁ ହନୁମାନ, ଏ କଥା ମଧ୍ୟ ସତ୍ୟ।
ମା, ନିଅନ୍ତୁ ପ୍ରଭୁଙ୍କର ନାମାଙ୍କିତ ମୁଦି।
ଏ ମନ୍ଦ କେଉଁ ଦୋଷେ ଦଣ୍ଡ ଦେଲୁ ତୁହି, କେଉଁ ଦୋଷେ ଦଣ୍ଡ ଦେଲୁ ତୁହି, ସୁଖ ଛଡ଼ାଏ
ଏ ବାବୁ ବୀର ବର ଶୁଣ ମୋ ବଚନ, ସର୍ବ ଶୁଭେ ଅଛନ୍ତି ନା ଶ୍ରୀରାମ ଲକ୍ଷ୍ମଣ।
ମା।
ତତେ ମୁହିଁ ଦେଖିକି ତାଙ୍କରି ବଦନ। ତିନି ମାସ ପୁରା ବନ ଅଛି କଟକରି, ଶ୍ରୀରାମଙ୍କୁ ନ ଦେଖିଲେ ଦେବ ମତେ ମାରି। ବାବୁରେ ହନୁମାନ।
ମା।
ପ୍ରଭୁ ମତେ ନ ଦେଖିଲା ଦୁର୍ବଳ ତ ହେଉଥିବେ ସେ। ତତେ କଣ ଦାସୀର ଫେରିବ ଏ ଭାଗ୍ୟ? ବାବୁରେ ହନୁମାନ।
ମା।
ବେନି ମାସକୁ ରାବଣ ଯାଇଅଛି କଣ୍ଟକ ନିମନ୍ତେ। ଶ୍ରୀରାମଙ୍କୁ ନ ଦେଖିଲେ ନିଶ୍ଚୟ ମୋ ଜୀବନ ମୋର। ତୁମେ ଯାଇ ପ୍ରଭୁଙ୍କୁ ମୋର ଦୁଃଖ ଜଣାଇବ ବାବୁ। ଥାଉ ଘେନି ଆର ଶ୍ରୀରାମ ଲକ୍ଷ୍ମଣ, ନିଅ ଏହି ମୋତାମଣି ବାବୁ ହନୁମାନ। ଏହା ମତେ ଶ୍ୱଶୁର ପୁଣି ଦେଲେ ସଙ୍କଟେ କି ରାମ ଏ ମଣି ଦେଖିଲେ। ବୋଲେ ସଦା ଶିବ ଶ୍ରୀରାମଙ୍କୁ ଜଣାଇବୁ, ମୋହନ କରି ସଙ୍ଗରେ ଘେନିଣ ଆସିବୁ। ବାବୁରେ ହନୁମାନ।
ମା।
ନିଅ ମୋର ଏଇ ରତ୍ନମଣି, ଦେବନି ପ୍ରଭୁଙ୍କୁ ମୋହର। ଏ ମଣି ଦେଖିଲେ, ଏ ମଣି ଦେଖିଲେ ପ୍ରଭୁ ନିଶ୍ଚୟ କରିବେ ବିଶ୍ୱାସ।
ଯାହା ପଚାରିଲ ମାତା ଶ୍ରୀରାମ ବଚନ, ତୁମ୍ଭ ବିନୁ ବଳ ଦୁଃଖୀ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ। ଗୌରୀ ଚିତ୍ତର ସଂକେତ ଶ୍ରୀରାମ କହିଲା, ପରତ ଯିବୁ ହୋଇଯାନ୍ତି। ସେହିପରି ପ୍ରଭୁଙ୍କର ଅବସ୍ଥା ତ କିଛି ଅବସ୍ଥା ତ କିଛି। ଆଉ ମାସକେ ଆସିବେ ରାମ ଲକ୍ଷ୍ମଣ, ତୁମ୍ଭକୁ ଭେଟିଣ ନେବେ ମାରିଣ ରାବଣ, ମାରିଣ ରାବଣ। ମା, ଆଉ ମାଙ୍ଗଳିକ ସିଦ୍ଧିନାଥ କରି ରାବଣକୁ ବିନାଶ କରି ଆପଣଙ୍କୁ ନେଇଯିବେ ଅଯୋଧ୍ୟା ଦେଶକୁ।
ହଁ ବାବୁ, ଶୀଘ୍ର ଘେନି ଆସ ଶ୍ରୀରାମ ଲକ୍ଷ୍ମଣ।
କନ୍ଦେ ଆସି ଦଶ ଦେଇ ନେଇଯିବି ରାମ ପାଶେ ଦେଖାଇବି। ମା, ମୋ କନ୍ଧରେ ବିରାଜମାନ କରନ୍ତୁ, ମୁଁ ନେଇଯିବି ପ୍ରଭୁଙ୍କ ନିକଟରେ।
ବାବୁରେ ହନୁମାନ।
ମା।
ମୁଁ ଯେବେ ତୁମ କନ୍ଧରେ ଯିବି, ତେବେ ପ୍ରଭୁଙ୍କର ପ୍ରତିଜ୍ଞା ରହିବ କିପରି?
ଅପରାଧ କ୍ଷମା କର ଜନକ ଦୁଲାଳୀ, ସେ ଦୁଲାଳୀ। କହେ କନ୍ଧେ ବସ ସଦା ଶିବ ଭଳି। ମା, ତାହେଲେ ମତେ କିଛି ଦିଅନ୍ତୁ ସଂକେତ, ମୁଁ ପ୍ରଭୁଙ୍କ ନିକଟେ।
ବାବୁରେ ହନୁମାନ।
ମା।
ତୁମେ ଯାଇ ପ୍ରଭୁକୁ ଆଣି ଏ ପୃଥିବୀର ଦର୍ଶନ ବାବୁ, ନିଅ ମୋର ଏଇ ରତ୍ନମଣି।
ମା। ମା, ଘେନା କରି ପରିଣତ ଚରଣ ଏଇ ନମସ୍କାର ମା।
ଯା ବାବୁ, ମୁଁ ତୁମକୁ ଆଶୀର୍ବାଦ ଦେଲି, ବାଟେ ତୁମକୁ ଦୁର୍ଗା ଦେବୀ ସହାୟ ହୁଅନ୍ତୁ। ବାବୁରେ ମାରୁତି।
ମା।
ଲେଉଟିର କୃପା।
ମା, ମୋର ଇଚ୍ଛା ହେଉଛି ରାବଣର ଆଗମନ ଦେଖିବା ସକାଶେ। କିଛି ବଳ କରୁଣା ନିକଟକୁ।
ଯାଅ ବାବୁ, କିଛି ଫଳ କରିନ ଗ୍ରହଣ, ଚଳିଯିବୁ ପ୍ରଭୁଙ୍କ ନିକଟରେ।
ଏ ମା, ଘୃଣା କରି ଶେଷ ନମସ୍କାର।